ଆଜି ଆୟୁଷ୍ମାନ ଭାରତ ଏବଂ ବିଜୁ ସ୍ୱାସ୍ଥ୍ୟ କାର୍ଡର ଯେଉଁ କଥା କହିଛନ୍ତି, ଏଥିରେ କୋଉଠି ନା କୋଉଠି ରାଜନୈତିକ ବୟାନବାଜି ହେଇଛି, ଟିକେ ଅହଙ୍କାର ଆସିଛି। ମୁଁ କେବଳ ମନେ ପକେଇ ଦେବା ପାଇଁ ଚାହେଁ, ବିଜୁ ସ୍ୱାସ୍ଥ୍ୟ କାର୍ଡରେ କଟକରେ ଯେଉଁ କିଛି ହସ୍ପିଟାଲର ଦୁର୍ନୀତି ଏବଂ ତାହା ମଧ୍ୟ ମାନେ ସ୍ୱାସ୍ଥ୍ୟ କାର୍ଡର ଆର୍ଥିକ ବ୍ୟବସ୍ଥାର କୋଉଭଳି ଭାବରେ ଦୁର୍ନୀତି ଭ୍ରଷ୍ଟାଚାର ହେଉଛି, ତାହା ମଧ୍ୟ ସାମ୍ନାକୁ ଆସିଛି। କିନ୍ତୁ ମୁଖ୍ୟମନ୍ତ୍ରୀ ଯେଉଁ ବଜେଟକୁ ପ୍ରଶଂସା କରିବା ସହିତ କିଛି ରାଜନୈତିକ ବୟାନବାଜି କରିଛନ୍ତି, ବୟାନ ଦେଇଛନ୍ତି, ଏହା ଜଣେ 23 ବର୍ଷର ମୁଖ୍ୟମନ୍ତ୍ରୀଙ୍କ ମୁହଁରୁ ଶୋଭା ପାଏନି ବୋଲି ମୋର ମତ। ତ ସେ ଦୃଷ୍ଟିରୁ ଆଜି ଯେଉଁ ସର୍ବବ୍ୟାପୀ ସର୍ବ ସମାବେଶୀ ଏ ବଜେଟ ତିଆରି ହେଇଛି, ଗାଁ, ଗରିବ, କିଷାନ, ବଞ୍ଚିତ, ଶୋଷିତ, ଅନୁସୂଚିତ ଜାତି, ଜନଜାତି, ମହିଳା, ଯୁବକ, ଏ ସମସ୍ତଙ୍କର ବିକାଶ ପାଇଁ ଆମେ ଯଦି ମିଳିତ ପ୍ରୟାସ କରିବା, ଇଏ ଅମୃତ କାଳଖଣ୍ଡର ଆକୁ ତାର ଯେଉଁ ସୁଦୃଢ଼ ଭିତ୍ତିପ୍ରସ୍ତର ପଡ଼ିବ ଏବଂ ଭାରତବର୍ଷ ଆସନ୍ତା କିଛି ବର୍ଷ ଭିତରେ ବିଶ୍ୱ ଅର୍ଥନୀତିରେ ପ୍ରଥମ ସ୍ଥାନକୁ ଯିବ, ଏ ଯେଉଁ ଆଶା ପୋଷଣ ଆମେ କରିଛେ, ଇଏ ସମୃଦ୍ଧ ହେବ। ଏଥିରେ ସମସ୍ତଙ୍କର ସହଯୋଗ କାମନା କରି ଆମେ ଓଡ଼ିଶା, ଓଡ଼ିଆ ଲୋକଙ୍କର, ଓଡ଼ିଆ ଯୁବକଙ୍କର, ଓଡ଼ିଆ ଚାଷୀଙ୍କର, ଓଡ଼ିଆ ଶ୍ରମିକଙ୍କର, ଓଡ଼ିଆ ମହିଳାଙ୍କର, ସମସ୍ତଙ୍କର ସାର୍ବଜନୀନ ବିକାଶ କରି ସମୃଦ୍ଧ କରିବା ପାଇଁ ସମସ୍ତଙ୍କ ସହଯୋଗ କାମନା କରୁଛି ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣାଇ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।